ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ଇଞ୍ଜିନିୟର ନିଖୋଜ। ସ୍ଥାନୀୟ ଟାଙ୍ଗନକନା ଡ୍ୟାମ୍ ନିକଟରୁ ଇଞ୍ଜିନିୟରଙ୍କର କାର୍ ଠାବ। କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି ପ୍ରତ୍ୟୁଷ କୁମାର ପ୍ରଧାନ। ଚଳିତ ମାସ 1 ତାରିଖରୁ ସେ ନିଖୋଜ ହୋଇଥିବା ନେଇ କମ୍ପାନୀ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ ହୋଇଛି। ଗତ 1 ତାରିଖ ସନ୍ଧ୍ୟାରେ ଶେଷଥର ପାଇଁ ତାଙ୍କୁ ଲାଞ୍ଜିଗଡ଼ ମାର୍କେଟ ଅଞ୍ଚଳରେ କିଛି ଲୋକ କାର୍ ଚଳାଉଥିବାର ଦେଖିଥିଲେ। ସେବେଠାରୁ ସେ ତାଙ୍କ କ୍ୱାର୍ଟର ଫେରିନାହାନ୍ତି। ଗତକାଲି ସନ୍ଧ୍ୟାରେ ସେ ନିଖୋଜ ଥିବା ନେଇ କମ୍ପାନୀ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଜି ତଦନ୍ତ ବେଳେ ସେ ଚଳାଉଥିବା ହୁଣ୍ଡାଇ କାର୍ ଲାଞ୍ଜିଗଡ଼ଠାରୁ 3 କିଲୋମିଟର ଦୂରରେ ଥିବା ଟାଙ୍ଗନକନା ଡ୍ୟାମ୍ ନିକଟରୁ ଠାବ କରାଯାଇଛି। ତେବେ ଏପର୍ଯ୍ୟନ୍ତ ପ୍ରତ୍ୟୁଷଙ୍କର କୌଣସି ଖୋଜ ଖବର ମିଳିନାହିଁ। ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଅସଲମ, ଇଏ ଯାହା କୁହାଯାଉଛି, ବେଦାନ୍ତ କମ୍ପାନୀର ଇଞ୍ଜିନିୟର, ତାଙ୍କ କାର୍ ଗୋଟେ ଜାଗାରେ 3 କିଲୋମିଟର ଦୂରରେ ତାଙ୍କର ଯେଉଁ ରହିଛି କାର୍ଯ୍ୟାଳୟ, ଲାଞ୍ଜିଗଡ଼ଠୁ 3 କିଲୋମିଟର ଦୂରରେ ମିଳିଛି ଟାଙ୍ଗନକନା ଡ୍ୟାମ୍। ମାନେ କ'ଣ କୁହାଯାଇପାରିବ? ଏଙ୍କର ପାଖ ପଡ଼ୋଶୀ, ସାଙ୍ଗସାଥି କାହା ପାଖରେ କିଛି ଖବର ନାହିଁ। ଇଏ ଡ୍ୟାମ୍ ବୁଲିବାକୁ ଆସିଥିଲେ କି ତାଙ୍କ ସାଙ୍ଗରେ ଆଉ କେହି ଥିଲେ କି, ଏ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଯାହା ବୟାନ ଦଉଛନ୍ତି, ରାତି 8ଟା ପର୍ଯ୍ୟନ୍ତ ତାଙ୍କୁ ଦେଖାଯାଇଥିଲା ଏବଂ ଏକା ହିଁ ଥିଲେ ସେ କାରରେ ବୋଲିକି। କିନ୍ତୁ ଯେତେବେଳେ ସେ ବେଦାନ୍ତ ଟାଉନସିପ ନିଜ କ୍ୱାର୍ଟରକୁ ଫେରି ନଥିଲେ, ତାପରେ ସାଥୀ ଲୋକମାନେ ଗତକାଲି ପୋଲିସ ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ପୋଲିସ କାରକୁ ଠାବ କରିଛି, କିନ୍ତୁ ଟାଙ୍ଗନକଣା ଡ୍ୟାମ ପାଖରେ ସେ ଏକା ଯାଇଥିଲେ ନା ତାଙ୍କ ସାଙ୍ଗରେ କିଏ ରହିଥିଲେ, ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରଖାଯାଇଛି। ଏବଂ ଡ୍ୟାମରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଦ୍ୱାରା ବର୍ତ୍ତମାନ ପାଣିରେ ଯଦି ବୁଡି ଯାଇଥିବେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଅନ୍ୟ ପକ୍ଷରେ ସେ ଏକା ଯାଇଥିଲେ ନା ତାଙ୍କ ସାଙ୍ଗରେ କିଏ ଯାଇଥିଲେ, ଏଇଟା କୌଣସି ଅଘଟଣ ନା ଗୋଟେ ସୁନିୟୋଜିତ କିଛି ନିଖୋଜ ତା ପଛରେ ରହିଛି, ସେଇଟା ବର୍ତ୍ତମାନ ବି ତଦନ୍ତ ପରିସରଭୁକ୍ତ ରହିଛି।
ନିଶ୍ଚିତ ଭାବରେ। ଏବଂ ଇଏ ଯୋଉ ଇଞ୍ଜିନିୟରଙ୍କ କଥା କୁହାଯାଉଛି ଅସଲମ, ଏମାନଙ୍କର ଯୋଉ କ୍ୱାର୍ଟରରେ, ପ୍ରତ୍ୟୁଷ କୁମାର ପ୍ରଧାନଙ୍କର କ୍ୱାର୍ଟରରେ କିଏ ପରିବାରରେ ଲୋକ ଅଛନ୍ତି ନା ଏକୁଟିଆ ସେ ରହୁଥିଲେ? ଏବଂ ଖୋଜ ଖବର ତାଙ୍କ ପରିବାରଙ୍କ ତରଫରୁ କିଛି କୁହାଯାଇଛି, କୌଣସି ପ୍ରକାର ସନ୍ଦେହ କରାଯାଇଛି କିଛି? କେବଳ ଥାନାରେ ଅଭିଯୋଗ ତ କମ୍ପାନୀ କରିଛି, ତାଙ୍କ ପରିବାର ଲୋକ କୁଆଡ଼େ ଗଲେ?
ଦେଖନ୍ତୁ, ସେ ଅବିବାହିତ ହିଁ ରହିଥିଲେ ଏବଂ ଦୀର୍ଘ 16 ବର୍ଷ ଧରିକି ବର୍ତ୍ତମାନ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ରହିଛନ୍ତି ବେଦାନ୍ତ କମ୍ପାନୀରେ। ଏବଂ ଯେ ଯୋଉ କ୍ୱାର୍ଟର ମିଳିଥିଲା, ସେ କ୍ୱାର୍ଟରର ପାଖ କ୍ୱାର୍ଟରରେ ତାଙ୍କର ସାଥୀମାନେ ରହିଥିଲେ ଏବଂ ସେମାନେ ଯେତେବେଳେ ତାଙ୍କର ସାଥୀ ଫେରି ନଥିଲେ କ୍ୱାର୍ଟରକୁ, ତାପରେ ଯାଇକି ସେମାନେ ଅଭିଯୋଗ କରିଛନ୍ତି। ସେ ଫୁଲବାଣୀ ଅଞ୍ଚଳର ବୋଲି କୁହାଯାଉଛି, କିନ୍ତୁ ତାଙ୍କ ପରିବାର ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଟାଙ୍ଗନକଣା ପାଖରେ ତାଙ୍କର ତଦନ୍ତ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ଥିଲେ। ଏବଂ ଇଏ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ଇଞ୍ଜିନିୟର ବର୍ତ୍ତମାନ ନିଖୋଜ, କିନ୍ତୁ ସ୍ଥାନୀୟ ଟାଙ୍ଗନକନା ଡ୍ୟାମ୍ ନିକଟରୁ ଇଞ୍ଜିନିୟରଙ୍କର କାରକୁ ତ ଠାବ କରାଯାଇଛି। ରାତି 8ଟା ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖିଛନ୍ତି କାର୍ ଚଲାଉଥିବାର, କିନ୍ତୁ ତାପରେ ସେ ତାଙ୍କର କ୍ୱାର୍ଟରକୁ ଫେରି ନଥିଲେ। ତାଙ୍କ କ୍ୱାର୍ଟର ପାଖ କ୍ୱାର୍ଟରରେ ଥିବା ତାଙ୍କର ବନ୍ଧୁମାନେ ଇଏ ନେଇକି ଥାନାରେ ତାଙ୍କର କମ୍ପାନୀ ପକ୍ଷରୁ ଅଭିଯୋଗ ମଧ୍ୟ ହେଇଛି। ଏକଥା ଯେତେବେଳେ ସାମ୍ନାକୁ ଆସିଲା ଯେ ଫେରି ନାହାନ୍ତି ଏବଂ କିନ୍ତୁ ଏ ପର୍ଯ୍ୟନ୍ତ ବି ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। କିନ୍ତୁ ଏସବୁ ଭିତରେ ଗୋଟିଏ ସନ୍ଦେହଜନକ ଜିନିଷ, ସେ ଅବିବାହିତ ଥିଲେ, କିନ୍ତୁ ପରିବାର ଲୋକ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଘର ଆଗରେ ସିସିଟିଭି ଲଗାଇବା ହେଲା ଭୁଲ। ଘର ମାଲିକଙ୍କୁ ଦୁର୍ବୃତ୍ତ ମାଡ଼ ମାରିବା ସହିତ ତାଙ୍କ କାରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ତାଳଚେରର ବଲହର ଛକ ନିକଟରେ ଘଟିଛି ଏଭଳି ଏକ ଘଟଣା। ସ୍ଥାନୀୟ ସନ୍ଥପଡ଼ା ଗାଁର ବାବୁଲି ସାମଲ ନାମକ ଜଣେ ବ୍ୟକ୍ତି ବଲହର ଛକରେ ଘର କରି ରୁହନ୍ତି। କିଛି ଦିନ ତଳେ ସେହି ରାସ୍ତାରେ କିଛି ଦୁର୍ବୃତ୍ତ ଏକ କୁକୁର ଚୋରି କରିନେବା ଦୃଶ୍ୟ ଏହି ସିସିଟିଭିରେ କଏଦ ହୋଇଯାଇଥିଲା। ଏଇଠୁ ଆରମ୍ଭ ହୋଇଥିଲା ଝଗଡ଼ା। କାହିଁକି ଘର ଆଗରେ ସିସିଟିଭି ଲଗେଇଛ କହି ଦୁର୍ବୃତ୍ତମାନେ ଘର ମାଲିକଙ୍କ ସହିତ ଝଗଡ଼ା କରିଥିଲେ। ଭୁଜାଲି ଦେଖାଇ ଭୟଭୀତ କରିବା ସହିତ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପୁଣି ବିଳମ୍ବିତ ରାତିରେ ଆସି ଘର ବାହାରେ ଥିବା କାରକୁ ନିଆଁ ଲଗାଇ ଦେଇଥିଲେ। ଜୀବନ ବିକଳରେ ଘର ଲୋକ ପାଟି କରି ଘର ବାହାରକୁ ପଳାଇ ଆସି ନିଜ ଜୀବନ ବଞ୍ଚାଇଥିଲେ। ଇଲାକାରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଏବଂ ଦୁର୍ବୃତ୍ତଙ୍କୁ ଧରିବାକୁ ଦାବି ହେଉଛି। ପାର୍ଥସାରଥୀ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ପାର୍ଥସାରଥୀ, ସବୁ ସମ୍ପୂର୍ଣ୍ଣ ଘଟଣାବଳୀ କ'ଣ? ସିସିଟିଭି ଲଗା ହେଲା ଏବଂ ସିସିଟିଭି ବର୍ତ୍ତମାନ ବି କାର୍ଯ୍ୟକ୍ଷମ ଅଛି ଏବଂ ଇଏ ଯେଉଁ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି, ଇଏ ମଧ୍ୟ ସିସିଟିଭିରେ ରେକର୍ଡ କରାଯାଇଛି କି? ବୋଧେ ଯାହା ଲାଗୁଛି ଚିତ୍ରରୁ, ଘର ଭିତରେ ବୋଧହୁଏ ସିସିଟିଭି ଥିଲା। ଏବଂ ଏମିତି ଖୋଲାଖୋଲି ଦୁର୍ବୃତ୍ତମାନେ ଧମକ, ଭୁଜାଲି ଦେଖେଇ ଧମକ ଦେବା ପଛରେ ଏବଂ କିଛି ପୋଲିସ ପାଟ୍ରୋଲିଂ ଏ ଅଞ୍ଚଳରେ ହେଉନି, ଏ ସବୁଠୁ ଗୋଟେ ବଡ଼ କଥା। ଏବଂ ପୋଲିସ ଏ ନେଇକି କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ ଆମେ କହିବା ଯେ ଯେହେତୁ ରାହାଜାନୀ ବଢିଛି ଏବଂ ଚୋରି ମଧ୍ୟ ବଢିଛି, ଯେମିତି ଆମେ ଏଇ ଘଟଣାକୁ ଦେଖିଲେ ଆମେ ଜାଣିପାରୁଛନ୍ତି ଯେ କୁକୁର ଚୋରି କରିଥିଲେ ଏବଂ ସିସିଟିଭି ବାହାରେ ଲାଗିଥିଲା। ସେ ଗାଡି ପାଖରେ ଯେତେବେଳେ ଏଣ୍ଟ୍ରି ପଏଣ୍ଟ ଥିଲା, ପ୍ରବେଶ ପଥ, ସେଇ ପାଖରେ ସିସିଟିଭି ଲାଗିଛି ଏବଂ କିଛି ଦିନ ପୂର୍ବରୁ ସେମାନେ କୁକୁର ଚୋରି କରିନେଇଥିବେ ଯାହା ଅଭିଯୋଗ ହେଇଥିଲେ ଏବଂ ସେ ସିସିଟିଭିରେ କଏଦ ହେଇଛି ବୋଲି ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିବ, ଏ କଥା ଜାଣିକି ସେମାନେ ଘର ଲୋକର ମାଲିକଙ୍କ ପାଖରେ ବଚସା ଆରମ୍ଭ କରିଥିଲେ ଏବଂ ଖଣ୍ଡା ଭୁଜାଲ ଜରିଆରେ ସେ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତ ନିଶ୍ଚିତ ରୂପେ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ରାହାଜାନୀ ବହୁତ ବଢୁଛି, ଚୋରମାନଙ୍କର ପ୍ରାଦୁର୍ଭାବ ବଢୁଛି, ପେଟ୍ରୋଲିଂର ଅଭାବ ରହୁଛି ସେ ଅଞ୍ଚଳରେ ଏବଂ ଡ୍ରଗ୍ସ ଖାଇକି ପିଲାମାନେ ମଧ୍ୟ ବହୁତ ବୁଲିଲେଣି। ତ ନିଶ୍ଚିତ ରୂପେ ରାହାଜାନୀ କରିବା ଉଦ୍ଦେଶ୍ୟରେ ହିଁ ଏଇ କାଣ୍ଡ ଘଟାଇଛନ୍ତି। ଯେହେତୁ ଗାଡି ଭଙ୍ଗାରୁଜା କରିଛନ୍ତି, ଏ ପୋଲିସ ପାଖରେ ଖବର ମଧ୍ୟ ଘର ମାଲିକ ଦେଇଥିଲେ ଏବଂ ପୋଲିସ ମଧ୍ୟ ଆସିଥିଲା, ଛାନଭିନ କରିକି ଯାଇଥିଲା। ପୁଣି ରାତିରେ ଦୁର୍ବୃତ୍ତ ମାନେ ଆସିକି ନିଆଁ ଲଗେଇ ଦେଇଛନ୍ତି କାରକୁ। ତ ନିଶ୍ଚିତ ରୂପେ ଅଳ୍ପକେ ରକ୍ଷା ପାଇଛନ୍ତି, ଯେହେତୁ ଘର ସାମ୍ନାରେ ପଟିକ ପାଖରେ ତାଙ୍କର ଗାଡିଟି, ଏଷ୍ଟିଲୋ ଗାଡିଟି ଥିଲା। ତ ନିଆଁ ପୁରା ଲାଗି ଯାଇଛି ଏବଂ ପ୍ରବଳ ନୂଆ ନିଆଁରେ ସେଇ ଘର ଆପଣ ଦେଖିପାରୁଥିବେ ଭିଜୁଆଲ ଲାଗିଛି।
ଚିତ୍ର ଏ ସବୁ କିଛି ବୟାନ କରୁଛି ପାର୍ଥ ସାରଥୀ ଦାସ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଇଏ ଖୋଲା ଖୋଲି କୋଉଠି ନା କୋଉଠି ଦୁର୍ବୃତ୍ତମାନେ ଆସି ଧମକ ଦେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ତାଙ୍କର ଟାଇଲ ଯେଉଁ ରହିଛି, ତାଙ୍କର ଘର ପୋଟିକ ଉପର ପର୍ଯ୍ୟନ୍ତ ନିଆଁ ଧାସ ପହଞ୍ଚିଛି, ଏକଥା ମଧ୍ୟ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଚିତ୍ରରୁ।